କରିବା। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ବନମାଳୀ ରଥ, କୋରଡ଼କଣ୍ଟା, ଭୁବନେଶ୍ୱରରୁ ଆସିଛି।
କୋରଡ଼କଣ୍ଟା, ଭୁବନେଶ୍ୱର। କ'ଣ ନାଁ କହିଲେ?
ବନମାଳୀ ରଥ।
ବନମାଳୀ ରଥ। ହଁ, ବନମାଳ, ବନମାଳୀ, ମହାପ୍ରଭୁଙ୍କର ଗୋଟେ ବଢିଆ ନାମ। ବନରେ ବୁଲିଲେ ବନମାଳୀ। ଆଚ୍ଛା ହଉ ସାର୍, କ'ଣ କେମିତି ରହିଛି ଅନୁଭୂତି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରମ ବ୍ରହ୍ମ ନିରାକାର ପୁରୁଷୋତ୍ତମ ପତିତ ପାବନ ଜଗତର ନାଥ ଜଗନ୍ନାଥଙ୍କ ଚରଣ କମଳ ତଳେ ଅନନ୍ତ କୋଟି ଦଣ୍ଡବତ ସହିତ ଏ ଜଗତର ଜଗନ୍ନାଥ ପ୍ରେମୀ ଶ୍ରୋତାବନ୍ଧୁମାନଙ୍କୁ ଅନନ୍ତ କୋଟି ଦଣ୍ଡବତ।
ଅନନ୍ତ କୋଟି ଦଣ୍ଡବତ, ସମସ୍ତଙ୍କୁ ପ୍ରଣିପାତ। ସାର୍, ଆପଣଙ୍କ ଜୀବନରେ ଘଟିଥିବା ସବୁଠାରୁ ବଡ଼ ଅନୁଭୂତି?
ଆଜ୍ଞା, ବହୁତ ତ ଅନୁଭୂତି ଅଛି। ପ୍ରତିକୂଳ ପରିବେଶ ସଦାବେଳେ, ସେ ପ୍ରତିକୂଳ ପରିବେଶ ଭିତରେ ଜଗନ୍ନାଥଙ୍କର ଟିକେ ସେବା ସାନ୍ନିଧ୍ୟ ପାଏ। ଭଜନ କୀର୍ତ୍ତନରେ ମୁଁ ଯାଏ, ସେତେବେଳେ ପ୍ରତିକୂଳର ପରିବେଶ ଥାଏ, କିନ୍ତୁ ସବୁ ଭୁଲି ସେଇ ପ୍ରଭୁଙ୍କୁ ଆଶ୍ରା କରି ତାଙ୍କର ସେଇ କାମ କରିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ପ୍ରତିକୂଳ ଅନୁକୂଳରେ ପରିଣତ ହୋଇଯାଏ। ଏହା ହେଉଛି ମୋର ଅନୁଭୂତି।
ଆରେ, ବଢ଼ିଆ କଥାଟିଏ ସାର୍ କହିଲେ ଏଠି, ପ୍ରତିକୂଳଟି ଅନୁକୂଳରେ ପରିଣତ ହେଇଯାଏ। ବାସ୍ତବରେ ତା ସତ କି ମିଛ, ସାର୍ କେମିତି ଅନୁଭବ କରିଛନ୍ତି, ସାର୍ଙ୍କ ଠାରୁ ଜାଣିବା। କାହିଁକି ନା ବଢ଼ିଆ କଥା ମଧ୍ୟ ଅଛି, ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର, ମାନେ ଶୁଭ ଅଶୁଭ ନାହିଁ ତାର, ତାର ଶୁଭ ଅଶୁଭ କିଛି ନଥାଏ ଯିଏ ମୋର ଭକ୍ତ। ଆଉ ସାର୍ ନିଶ୍ଚିତ ଭାବରେ ଯେତେବେଳେ ପ୍ରତିକୂଳକୁ ଅନୁକୂଳରେ ପରିଣତ ମହାପ୍ରଭୁ କରିଛନ୍ତି, ତାକୁ ଅନୁଭବ କରିଛନ୍ତି, ସାର୍ କ'ଣ କହିବେ ସେ ବିଷୟରେ?
ସେଇ ଜଗତର ନାଥ ଜଗନ୍ନାଥ ହିଁ କରିଲା ବାଲା। ଆଜ୍ଞା, ଏ ଜୀବନ ଜଞ୍ଜାଳ ଭିତରେ ଛୋଟିଆ ଛୋଟିଆ ସବୁ ମୁହୂର୍ତ୍ତ ଗୁଡ଼ିକ ଯେତେବେଳେ ପ୍ରତିକୂଳ ପରିବେଶ ଥାଏ, ବହୁତ କଷ୍ଟ ଦୁଃଖ ଲାଗିଥାଏ, କିନ୍ତୁ ତାରି ଭିତରେ ପ୍ରଭୁଙ୍କ ଦରବାରରେ ପ୍ରଭୁଙ୍କର କାମ କିଛି କରିବା ପରେ ପର ମୁହୂର୍ତ୍ତରେ ତାହା ଅନୁକୂଳ ହେଇଥାଏ।
ଆପଣ ଏ ଯୋଉଟା କହିଲେ, ମୁଁ ଖାଲି ଆପଣ ଭୁବନେଶ୍ୱର ଲୋକ ବୋଲି କହୁଛି, ଅନ୍ୟ କୁଆଡ଼େ ଆସିଥିଲେ କହିନଥାନ୍ତି। ଆପଣ ଯାହା କହିଲେ ଠିକ୍ କଥା। ଭାଇ, ଆମେ ଗୋଟେ କପ୍ ଚା କରିବା, ହାଫ୍ ଚାମଚ ଚିନି ପକେଇବା କି ମିଠା ଅନୁସାରେ ପକେଇବା, ପତି ଏତିକି ଦେବା, ଏସବୁ ଏଇଟା କହିଦେଲେ ହେଇଗଲା। ହେଲେ ଏଠି ଯେତେବେଳେ ଅନୁଭବ କୁହାଯାଉଛି, ନିଜେ ପିଇକି ଜାଣୁଛି, ଆପଣ ନିଜେ କେମିତି ଅନୁଭବ କରିଛନ୍ତି, ଗୋଟେ ପ୍ରତିକୂଳ ପରିସ୍ଥିତିରୁ ଅନୁକୂଳକୁ ଆସିଛନ୍ତି, ଯେକୌଣସି ଗୋଟେ ଛୋଟିଆ ମୋଟିଆ ଉଦାହରଣ ଦେଲେ ଟିକେ ଭକ୍ତମାନଙ୍କୁ ଆହୁରି ଆନନ୍ଦିତ ହେବ ମନ।
ହଁ ଆଜ୍ଞା, ଶରୀର ଅସୁସ୍ଥ ରୁହେ, ଯେଉଁଠି ମାନେ କର୍ମ ଜଞ୍ଜାଳ, ଯେଉଁଠି କର୍ମ କରିଥାଏ ସେଠି ଟିକେ ଅସୁବିଧା ହେଇଯାଇଥାଏ, ବହୁତ ଗୁରୁତର ଅସୁବିଧା ସିଏ ଅତି ସୁରୁଖୁରୁରେ ଲାଘବ କରିଦିଅନ୍ତି ସେଇ ଜଗନ୍ନାଥ। ତାଙ୍କୁ ଡାକିଦେଲେ, ଯେମିତି ମୃଗୁଣୀ ଡାକିଥିଲା ତାଙ୍କୁ ରକ୍ଷା କରିଥିଲେ। ଆଉ
ମୃଗୁଣୀ ମୁଁ ଦେଖିନି, ଆମେ ମୃଗୁଣୀ ଦେଖିନୁ କାହିଁ ଆମେ। ହଁ, ଆପଣ ଯାହା କହୁଛନ୍ତି ଠିକ୍, ଆମେ ପୁସ୍ତକରେ ପଢ଼ିଛୁ, ମା ଏବେ ବି ମଧ୍ୟ ବହୁତ କଥା ଅଛି। କିନ୍ତୁ ଆପଣ ଗୋଟିଏ କଥା କହିଲେ, ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଏଇ ଇଲେକ୍ଟ୍ରିକାଲ କାମ, ଫ୍ୟାନ୍, ମୋଟର, ପାଣି ପମ୍ପ, ଏଇ କାମ ସବୁ କରେ ଆଉ।
ସାରେ, ଆପଣ ଯେଉଁ କାମ କରୁଛନ୍ତି, ମାନେ ଆପଣ ନ ରହିଲେ ଘର ଅନ୍ଧାର ହେଇଯିବ, ପାଣି ବିନା ଆମେ ହନ୍ତସନ୍ତ ହେଇଯିବୁ। ଆମେ ଜାଣିଛୁ ଇଲେକ୍ଟ୍ରିକାଲ, ଏପଟେ ପ୍ଲମ୍ବିଂ, ମୋଟର ୱାର୍କ, ଏଗୁଡ଼ିକ ଉପରେ କେତେ ଡିପେଣ୍ଡ କରେ ଘର, ସେ କଥା ଆମେ ଅନୁଭବୀ। ଆଉ ଆପଣ ଏଭଳିଆ କାମ କରୁଛନ୍ତି, ଆଉ କ'ଣ ଏଥିରେ ଚିନ୍ତା କରିବାର କ'ଣ ଅଛି? ଏମିତି କୌଣସି ଇଲେକ୍ଟ୍ରିକାଲରେ ବା ପମ୍ପିଂ କାମରେ ବା ଧରି ନିଅନ୍ତୁ ପ୍ଲମ୍ବିଂ କାମରେ ବା କୌଣସି ସ୍ଥାନରେ ଏମିତି କିଛି ନା କିଛି ଅନୁଭବ କରିଥିବେ, ଟିକେ ଭକ୍ତମାନଙ୍କୁ ପ୍ରଦାନ କରନ୍ତୁ।
ଆଜ୍ଞା, ଅନ୍ୟମନସ୍କତାର ସହିତ ବେଳେବେଳେ କରେଣ୍ଟର ସମ୍ମୁଖୀନ ହୁଏ। ତାରି ଭିତରେ ଜଗତର ନାଥ ଜଗନ୍ନାଥଙ୍କର କିଛି କାର୍ଯ୍ୟ ତୁଲାଇଥାଏ। ଆଉ ଭଜନ କୀର୍ତ୍ତନରେ ଆଜ୍ଞା ମୁଁ ଥାଏ, ଭଜନ ପ୍ରୋଗ୍ରାମରେ ଆଙ୍କରିଂ କରେ, ପ୍ଲସ୍ କିଛି ଭଗବାନଙ୍କର ନାମ କୀର୍ତ୍ତନ ଭଜନ କରେ।
ଆପଣ ଯେତେବେଳେ ଇଲେକ୍ଟ୍ରିକାଲ କାମକୁ ଯାଆନ୍ତି, ଆମର ଲୋକ କହନ୍ତି ଇଲେକ୍ଟ୍ରି ଜଣେ ଇଲେକ୍ଟ୍ରିସିଆନ ଆସିବ, ଆମେ ପ୍ଲାସ୍ ଖୋଜିବୁ, ହାତ ମାରିବାକୁ ଗ୍ଲୋଭ୍ସ ପିନ୍ଧିବୁ, ନହେଲେ ହଠାତ୍ ଇଲେକ୍ଟ୍ରିକ୍ ହାତ ମାରିବୁନି। ଆପଣ କ'ଣ ଆସନ୍ତି, ସେ ତାରକୁ ଧରି ପକେଇ ପିଠି ଦାନ୍ତରେ ଫୁ, ସେପଟୁ ଦାନ୍ତରେ ଫୁ କରିଦେଲା ପରେ ତାକୁ ଯୋଡ଼ି ଜାଡ଼ି ଦେଇ ଯାଆନ୍ତି, ସେ ପୁରା ଘର ଆଲୁଅ। ଏମିତି ଯେତେବେଳେ ଆପଣ କହିଲେ କେତେବେଳେ ଅସୁବିଧା, ଏସବୁ କେମିତି କ'ଣ କରନ୍ତି?
ଆଜ୍ଞା, ବେଳେବେଳେ ବହୁତ ଅସୁବିଧାର ସମ୍ମୁଖୀନ ହୁଏ, କିନ୍ତୁ ସେଇ ପ୍ରଭୁଙ୍କୁ ଅନ୍ତର ସହିତ ଡାକିଲା ପରେ ସେ କାର୍ଯ୍ୟଟି ସୁରୁଖୁରୁରେ ହେଇଯାଏ। କୌଣସି ଅସୁବିଧା ହେଇନି ଆଜି ପର୍ଯ୍ୟନ୍ତ। ହଁ, ଛୋଟିଆ ଛୋଟିଆ ଆଜ୍ଞା ହେଇଛି ସେଗୁଡ଼ା। ଛୋଟିଆ ମାନେ ଏଇ ଟାଇପ୍ର ଯେଉଁ ମାନେ ଅତି ଅର୍ଜେଣ୍ଟ ଥିବ, ସେ ଲୋକର ହେଇପାରୁନଥିବ, ସେଇ ସମୟରେ ପ୍ରଭୁଙ୍କୁ ଟିକେ ଡାକେ, ପ୍ରଭୁ ହେଇଯାଉ, ନହେଲେ ଅସୁବିଧାର ସମ୍ମୁଖୀନ ମୁଁ ପଡ଼ୁଛି, କାହିଁକି ମୋତେ ଏମିତି ହଇରାଣ କରୁଛ, ଏଟା ହେଇଯାଉ।
କିନ୍ତୁ ସିଏ ଆଜ୍ଞା କିନ୍ତୁ ହେଇଯାଏ, ତାର କାମଟା ମନେ ପଡ଼ିଯାଏ, ସେଟା ହେଇଗଲା ପରେ ସବୁ ଠିକଠାକ ହେଇଯାଏ, କିଛି ଅସୁବିଧା ହୁଏ ନାହିଁ।
ଯାହା ହଉ, ମାନେ ତା କାମଟା ଠିକଠାକ ହେଇଯାଏ, ଲୋକ ବି ଖୁସି ହୁଏ। ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସମୟ ଟିକେ ମିଳେନି, ସମୟ ଟିକେ ମିଳେନି।
ସଦାବେଳେ ଖାଲି ତାର ଗୁନ୍ଥୁଥାନ୍ତି ନା ବାଇଣ୍ଡିଂ କରନ୍ତି? ଆପଣ ମଟର ବାଇଣ୍ଡିଂ ବି କରନ୍ତି?
ଆଜ୍ଞା।
ମଟର ବାଇଣ୍ଡିଂ କଲେ ରାତି କାମ, ଇଏ ସମସ୍ତେ ଶୋଇସାରିବେ ରାତି।
ମଧ୍ୟ ଗୋଟିଏ ITI କଲେଜରେ ଅଛି ଆଜ୍ଞା, ଇନଷ୍ଟ୍ରକ୍ଟର ମୁଁ ଅଛି। ମଞ୍ଚେଶ୍ୱର SIITରେ ଥିଲି, ସେଠାରେ ପିଲାମାନଙ୍କୁ ବି ଶିକ୍ଷା ଦେଇଛି ମୁଁ।
ଆପଣ ଏଭଳିଆ ଜଣେ ଶିକ୍ଷକ, ଆପଣ ଏତେ ମାନେ ବଢ଼ିଆ କଥା ଆପଣ କହୁଛନ୍ତି। ଆଚ୍ଛା, ହଉ କୁହନ୍ତୁ।
ଠାକୁରଙ୍କର ଭଜନ କୀର୍ତ୍ତନ ବି ଆଜ୍ଞା ମୁଁ କରେ।
ନାଇଁ, ଆଉ ଆପଣ ଯେଉଁ ଲାଇନରେ ଅଛନ୍ତି, ଖାଲି ଆଗ ଭଲ କି ମଟର ଗୁଡ଼ା ବାଇଣ୍ଡିଂ କରିଚାଲନ୍ତୁ। ଭଜନ କୀର୍ତ୍ତନ ତ ମନ ପ୍ରେମ ପାଇଁ କରୁଛନ୍ତି, ଭଲ କଥା, ମନ ଶାନ୍ତି ରହିବ। ସେପଟେ ଯେଉଁଦିନ ଗୋଟେ ଯୋଡ଼େ ମଟର ପଡ଼ିଗଲା, ସେଦିନ ଭଜନ କୀର୍ତ୍ତନ ତା ବାଟରେ, ନ ଲୋକ ଗାଳି ଦେବେ, ଆମ ଘରେ ପାଣି ନାହିଁ, ତମେ ଭଜନ କ'ଣ କରୁଛ କିଅ ସାର୍ ଏଠି? ଏମିତି କିଏ କହିଛନ୍ତି ନା କହିନାହାନ୍ତି?
ନାଇଁ, ସେମିତି ଆଜ୍ଞା କିଛି କହିନାହାନ୍ତି। ଜଗନ୍ନାଥଙ୍କ ସାନ୍ନିଧ୍ୟରୁ କିଛି ଅସୁବିଧା ହେଇନି, ସମ୍ମାନର ସହିତ ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ପ୍ରଭୁଙ୍କ ପାଖକୁ ଆସିପାରୁନି, ବୁଲିନି, ମୋର ପରିବାରକୁ ନେଇକରି ଆସିଛି। ଆଉ ତାଙ୍କୁ ତ କିଛି ମାଗିବିନି, ସେ ତ ଅନ୍ତର୍ଯାମୀ, ତେଣୁ ତାଙ୍କୁ ମାଗିଲେ ସେ ଲୁଚିଯିବେ। ତେଣୁ ଆପଣଙ୍କୁ ଧରନ୍ତୁ ଜଣେ କିଏ ମାଗିବାକୁ ଆସିବ, ଆପଣ ଲୁଚିବେ, ଘରେ ରହିକିରି କହିବେ ପୁଅ ଝିଅଙ୍କୁ, ନା କହିଦେବୁ ଯା ସେ ନାହିଁ, ନା ସେ ନାହାନ୍ତି, ଆସିବୁ ପଛରେ।
କାହିଁ କହିବି? ମୁଁ ଯଦି କାହାର ଧରି ନିଅନ୍ତୁ 2 ପଇସା ରଖିଛି, ସେ ଆସିବ, ତାକୁ କହିବି ଯେ ନାଇଁ ଭାଇ ଏବେ ନାହିଁ, ସେବେ ଦେବି। ଆଉ ସେଭଳିଆ ଇଏ ତ 10% ଲୋକ ମିଳନ୍ତି। ଆଉ ଠକାମିର, ଯାହାର ଠକାମି କରିବାର ଇଚ୍ଛା ଥିବ ସେ ଲୁଚିବ। ଆମେ କାହିଁକି ସେ ପ୍ରକାର କରିବା?
ଆଜ୍ଞା, ନାଇଁ, ନିଶ୍ଚିନ୍ତ। ମୁଁ ଆଜି ଆସିଛି ଗୋଟେ ହଠାତ୍ କରି ପ୍ରଭୁଙ୍କର ଦୟା ପାଇଲି, ଆଉ ତ ତାଙ୍କୁ ଆଉ ମାଗିବାର ବା କ'ଣ ଅଛି? କ'ଣ ମାଗିଲେ ସିଏ ତ ଅନ୍ତର୍ଯାମୀ, ଅନ୍ତରର କଥା ଜାଣିଛି, ହୃଦୟ ଭିତରେ ଅଛି, ତେଣୁ ସେ ଯାହା କରିବେ ଆଉ।
ବହୁତ ବହୁତ ଧନ୍ୟବାଦ, ବଡ଼ ସୁନ୍ଦର କଥା। ଘରେ ମାଣ ବସେ?
ଆଜ୍ଞା, ଆଗରୁ ଥିଲା, ମା ବାପା ସବୁ ଚାଲିଗଲା ପରେ ଆମର ସେଟା ଆଉ ନାହିଁ, ଉଠି ଯାଇଛି, ଆମର ଆଉ ସେମିତି ନାହିଁ। କିନ୍ତୁ ଆମର ବଡ଼ ଭାଉଜ ଯିଏ, ସିଏ ପୁଣି ଏଇ ଜଗନ୍ନାଥ ଧାମକୁ ଆସି ମାଣ ନେଇ ଘରେ ବସଉଛନ୍ତି। ଆଉ ସେ ମାନେ ଆମ ଘରେ ପୂଜା ହେଉଛି, ମାଣ ପୂଜା ହେଉଛି।
ବଢ଼ିଆ କଥାଟିଏ, ଯାହା ହଉ ବଡ଼ ଭାଉଜଙ୍କୁ ଧନ୍ୟବାଦ। ମହାପ୍ରଭୁଙ୍କ ପାଖକୁ ଆସି ମାଣ ନେଇ ଗୁଆ ମାଣ ବସେଇ ବର୍ତ୍ତମାନ ମାଣବସା ଆରମ୍ଭ କରିଛନ୍ତି। ସେମିତି କିଛି ପର୍ବ ପଡ଼ିଯିବାର ସେମିତି କିଛି ମାନେ ନାହିଁ, ଗୋଟେ ପରମ୍ପରା ପ୍ରଥା ଗୋଟେ ଚଳି ଆସିଛି ଆଉ କ'ଣ, ତେଣୁ ମାନନ୍ତି, ତେଣୁ ସେମିତି କିଛି ନାହିଁ, ଆପଣ ପର୍ବ କରିପାରିବେ। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ଜନ୍ମ ପୁରୀ ସ୍ଥାନ, ଆସିଛି ବୋହୂ ହେଇଛି ମୁଁ ପଦନପୁର।
ଘର ପୁରୀ? ଆଚ୍ଛା, କଟକ ବୋହୂ ବି ପଳେଇଲ?
ନାଇଁ, ପଦନପୁର, ଜଟଣୀ ପଦନପୁର।
ଜଟଣୀ ପଦନପୁର। ହଁ, ମାନେ ଇଏ ଉପର ବସ୍ତ ଏପଟେ ପଦନପୁର। ହଁ, ବଢ଼ିଆ ଜାଗା ସବୁ। ଆଚ୍ଛା ହଉ, ପଦନପୁର ଯଦି ବୋହୂ ହେଇ ପଳେଇଲ, ପୁରୀ ବେଶୀ ଦୂର ଯାଇନ, ଏ ଜଟଣୀ ପାଖେ ତ, କ'ଣ ଟ୍ରେନରେ ବସିଲେ ଯାଇ ପହଞ୍ଚ। ଆଚ୍ଛା, କ'ଣ କେମିତି ଅନୁଭୂତି ଅଛି ମା କହିଲ?
ବହୁତ ଦୁଃଖ କଷ୍ଟ, ମୋ ପିଲା କାଳୁ ବାପ ମରିଯାଇଥିଲେ, ବହୁତ ଦୁଃଖ ପାଇଛି। ଆଉ ଶାଶୁଘରେ ମୋର ବହୁତ ଭଲ। ମୋର 3, 6, 7ଟି ନାତି, ଗୋଟିଏ ଏବେ ନାତୁଣୀ ହେଇଛି। ମୋ 3ଟା ଜ୍ୱାଇଁ, ଝିଅ 3ଟା। ମୋ ପରିବାର ଭଲ, ମୋ ବୋହୂ ଭଲ, ମୋ ପିଲାମାନେ ସମସ୍ତେ
ଭଲ। କିଏ ସମସ୍ତେ ତ ଭଲ, ବଢ଼ିଆ କଥା। ମହାପ୍ରଭୁଙ୍କ ପରିବାର ବି ଭଲ, ଆଉ କ'ଣ ଅସୁବିଧା? ସବୁ ଭଲ ହବା ଦରକାର। ଆଉ ଭଲ ଠାକୁର ପାଖକୁ ଆସିଲେ ଭଲ ହବନି ଆଉ କ'ଣ ହବ? ତାଙ୍କୁ ତ ଯେତେବେଳେ ଦେଖିଲେ ସେ ହସୁଥିବେ, ଆଉ ଭଲ ନୁହଁ? ଆଉ ଜଣେ ଲୋକ ମନରେ ଯଦି ଶାନ୍ତି ନଥିବ, ଭଲ ନଥିବ, ସେ ହସିବ କୋଉଠୁ? ମହାପ୍ରଭୁ ସଦାବେଳେ ଖିଲଖିଲି ହସୁଛନ୍ତି, ହସୁଛନ୍ତି।
ମୋର ବିଶ୍ୱାସ, ହଁ, ମୋର ବହୁତ ଦୁଃଖ, ମୋର ବହୁତ ସୁଖ। ମୁଁ ଭଗବାନ, ନାଇଁ, ସୁଖ ଭଗବାନଙ୍କର ମୋର ବିଶ୍ୱାସ ପୁରା। ମୁଁ କାହା କଥା ମାନେନି, ଭଗବାନ ଜଗନ୍ନାଥଙ୍କୁ ଯୋଉ ଦୁଃଖ ଆସେ ମୁଁ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ହିଁ ଡାକେ, ଏ ପ୍ରଭୁ ମୋତେ ରକ୍ଷା କର। ରକ୍ଷା କରିଛନ୍ତି ବହୁତ।
ବେଶୀ ସୁଖରେ ଡାକିଛ ନା ବେଶୀ ଦୁଃଖରେ ଡାକିଛ?
ବେଳେ ଦୁଃଖ ପଡ଼ିଲେ ଡାକେଇ। ହଁ, ଦୁଃଖ ପଡ଼େଇ। 3ଟା ଝିଅ ଯେତେବେଳେ ବାହା କଲି ସାର୍, ବହୁତ ଦୁଃଖ କଷ୍ଟରେ ଇଏ କରିଛି, ବହୁତ ଅନୁନମ କରି ସେଇ ଭଗବାନଙ୍କୁ ହିଁ ଡାକେ।
ତିନିଟା ଝିଅ ବାହାଘର ପାଇଁ ନିଶ୍ଚିତ ସେ ଭଗବାନଙ୍କୁ ଡାକିଛନ୍ତି, ମହାପ୍ରଭୁ ଉଦ୍ଧାର କରିଛନ୍ତି। ସେ ସେତେବେଳର ମା ଇଏ ପ୍ରକୃତ କଥା ନୁହଁ, ସେତେବେଳେ ଭଲ କଥା ଥିଲା। ଝିଅ ଜନମ କଲି ଯା ତିନି ପାଞ୍ଜିରୁ ଗଲି। ଆଉ ଝିଅ ଜନ୍ମ ହେଲାଣି ତିନିଟା ଝିଅ, ପୁଣି କୋଉଠୁ ଆଣିବି ଜାନି ଯୌତୁକ, କୋଉଠୁ ଆଣିବି ଜାନି ଯୌତୁକ, ଦବା ନବା ଶୁଣି ଛାନିଆ ହେଲି। ଆଉ ସତ କଥା, ଦବା ନବା ସେତେବେଳର କଥା, ତାଟକା ହେଇକିରି ଚାହାନ୍ତି। ଆଉ ତେଣୁ ମା ଦେଖିଲା ଜଗନ୍ନାଥଙ୍କୁ ଡାକିବି, ତିନି ଝିଅ
ହଁ, ପାରି ହେଇଗଲେ।
ଏଥର କ'ଣ ସୁଖ କଥା ଟିକେ କୁହ।
ଏଇନା ଆଉ କିଛି ନାହିଁ। ମୋର ସାନ ପୁଅଟି ଅଛି, ଭଗବାନଙ୍କ ହାତକୁ ଦି ହାତ କରିବେ, ମୋର ସେତିକି ଅନୁଭବ, ଆଉ କିଛି ନାହିଁ। ଆଉ ମୋର କେମିତି ମୁଁ ବହୁତ ତୀର୍ଥବାଟ ମୋ ପିଲାମାନେ ମୋତେ ନାହିଁ କରନ୍ତିନି, ମୁଁ ଯାଏ। ଏବେ ଆସିଥିଲି ପୁରୀ 8 ଦିନ ତଳେ, ପୁଣି କହିଲି ପୁଅ ମୁଁ କାର୍ତ୍ତିକ ମାସ 5 ଦିନ ଅଛି, ମୁଁ ଯିବି। ମୋ ଘରେ ନାହିଁ କରୁଥିଲେ ମୋର ସାର୍, କେମିତି ଭଗବାନ ବିଶ୍ୱାସ କଲେ, ମୁଁ କେଉଁ ବାଟେ ଆଇଲି ସାର୍, ମୁଁ ଆଜି ଏ ସ୍ଥାନରେ ଠିଆ ହେଇଛି। ଜୟ ଜଗନ୍ନାଥ ମୁଁ ଡାକିବି।
ନାଇଁ, ଏ ସ୍ଥାନରେ ଠିଆ ହେଇଛନ୍ତି ଭଲ। ଏଠି ମହାପ୍ରଭୁଙ୍କୁ ଯୋଉ ଡାକିବାର ଭାବ, ଏଇଟା ତିନି ଝିଅଙ୍କ ବେଳଠୁ ବଢିଲା ନା ତା ଆଗରୁ ବି ଥିଲା?
ନାଇଁ, ତିନି ଝିଅ ଯେମିତି ବାହାହେଲେ ତାଙ୍କଠୁ ଭଲ।
ଆଚ୍ଛା।
ହଁ।
ମାନେ କେମିତି ତିନି ଝିଅଙ୍କର ବାହାଘର ହେଲା ଜାଣି ହେଲାନି ମହାପ୍ରଭୁ?
ହଁ, ମୁଁ ଜାଣିନି ସାର୍, ଏପଟେ ବି ଜାଣିନି ନା, କେମିତି ଉଠେଇଲେ, କୋଉଠି କ'ଣ ଆଣିଲି ଦେଲି, କ'ଣ କଲି, ଭଗବାନ ଜାଣନ୍ତି, ମୁଁ କେବେ ଇଏ କରିନି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ବିଶ୍ୱାସ ରଖ ଭଗବାନଙ୍କ ହିଁ ବିଶ୍ୱାସ, ଭଗବାନ ହିଁ ସମସ୍ତଙ୍କର ଇଏ, ସମସ୍ତଙ୍କ ରକ୍ଷା କର, ସମସ୍ତେ ଭଗବାନ ହିଁ ବିଶ୍ୱାସ ରଖ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ପାଗଳ ପୁରା।
ଠକିଆ କଥା କହୁଛନ୍ତି। ଏ ମା, ତମର ପୁରୀ କୋଉ ସାହି?
ଆମର ଚକ୍ରତୀର୍ଥ ସାହି।
ଚକ୍ରତୀର୍ଥ ସାହି, ମୋ ବୋପାଲୋ, ଏ ପୁରା ଚକ୍ରତୀର୍ଥ ରୋଡ, ସୁଦର୍ଶନ ମହାପ୍ରଭୁ ବିଜେ କରି ଯାଆନ୍ତି ଚକ୍ରତୀର୍ଥ ସାହି, ଆଉ ସେଇଥିପାଇଁ ରୋକଠୋକ ପୁରା ଏକଦମ। ଆଉ ପୁଣି ଖୋର୍ଦ୍ଧା ଯାଇଛନ୍ତି, ପୁଣି ଜଟଣୀ, ସେ ଆହୁରି ରୋକଠୋକ ୱାର୍ଡ ସେଠି ଶବ୍ଦ। ଆଉ ହଉ ମା, ବହୁତ ବଢ଼ିଆ। ତେବେ ଘରେ ଲକ୍ଷ୍ମୀ ପୁରାଣ ମାଣବସା ହୁଏ ଏଠି?
ହଁ, ମୁଁ ବସାଏ, ମୋ ବୋହୂ ସବୁ ଯୋଗାଡ଼ ଯୋଗଡ଼ି କରେ, ମୁଁ ନିଜେ ବସାଏ, ବହି ପଢ଼େ, ମୁଁ ପଢ଼େ, ବୋହୂ ପଢ଼େ।
ପଢ଼େ, ବୋହୂ ପଢ଼େ। ହୁଳହୁଳି କିଏ ପକାଏ?
ମୁଁ ପକାଏ, ମୁଁ।
ମାର୍ଗଶିର ମାସର ଇଏ ଅଇଲାରେ ମାର୍ଗଶିର, ବାସ୍ତବରେ ମାର୍ଗଶିର ହୁଳହୁଳିର ଗୋଟେ ଶବ୍ଦ ନିଆରା ନାଇଁ କି? ଆଉ ଝୋଟି ଯୋଉ ସବୁ କିଏ ପକାନ୍ତି?
ବୋହୂ ପକାଏ, ମୁଁ ପକାଏ।
ବୋହୂ ଶିଖିଛି ନା ଶିଖେଇଦେଲ?
ନା, ବୋହୂ ବଢ଼ିଆ ବୋହୂ, ସୁନା ବୋହୂ ମୋର।
ସୁନା ବୋହୂ। ଆମର ଗୋଟେ ଥିଲା ବଢିଆ କଥା, ସୁନା ବୋହୂ। ସୁନା ବୋହୂ। ହଉ ମା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ, ଏଇ ବହିଟି ପଢିବ ହେଲା? ହଁ।
ପଢିବି, ପଢିବି ଟିକେ।
ପଢିବ? ଆଉ ପଢୁନା, ପଢ କହିଲଣି।
ନମସ୍ତେ ନମସ୍ତେ ମାଗୋ।
ଚଷମା ଦରକାର ହଉଛି ମାକୁ, ଅନ୍ଧାରିଆ ପଡି ଦେଇଗଲାଣି, ଜଣା ପଡିଯାଉଛି। ଏଇଠି ନମସ୍ତେ କମଳା ମା।
କମଳା ମାଗୋ ସାଗର ଝୁଲଣି, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସାବର ଜଙ୍ଗଲ କୀଟ ଆଦି ପଳୁନି।
ମାର ବିଚାରୀ ଚଷମା ନାହିଁ। ମା ଘରେ ଚଷମା ଲଗେଇ ପଢ ଏଠି।
ଚଷମା ନାହିଁ, ମୁଁ ଗୋଟେ ଜବ କାଚ ରଖିଛି, ଇଏ ପଢ଼େ, ଭାଗବତ ପଢ଼େ।
ଗୋଟେ ଚଷମା କରିଦଉନା, ଚଷମାଟା ଭଲ। ଜବ କାଚ ହେଲେ କଣ କି ଅଧିକ, ଗୋଟେ ଚଷମା କରିଦିଅ, ଚଷମା ପିନ୍ଧି ପଢିବ, ଅସୁବିଧା କଣ? ଆଉ ସମସ୍ତେ ପିନ୍ଧୁଛନ୍ତି, ଆଉ କଣ ହେଲା। ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ପ୍ରମୋଦ ଜେନା, ଜଗତସିଂହପୁର ବାଲିକୁଦା ବ୍ଲକର ନେତପୁର ଗ୍ରାମରୁ ଆସିଛି।
ଜଗତସିଂହପୁର ବାଲିକୁଦା। ହଉ, କ'ଣ କେମିତି ରହିଛି ସାର୍ ଅନୁଭୂତି ଆପଣଙ୍କର?
ଅନୁଭୂତି କ'ଣ, କାଲି ମୋର ବଡ଼ ଭାଇ କାଲି ରାତିରେ କାଲି ଫୋନ୍ କଲେ, କହିଲେ ତୁ ଆମେ ଯାଉଛୁ ପୁରୀ ଷ୍ଟାଫ୍ ସାଙ୍ଗମାନଙ୍କ ସହିତ, ତୁ କାଲି ଆସେ ଯିବା। ମୁଁ କହିଲି କ'ଣ କରିବି, ଏଠି ତ ଷ୍ଟାଫ୍ ନାହାନ୍ତି, ଗୋଟେ ପ୍ରାଇଭେଟ୍ ଅନୁଷ୍ଠାନରେ ମୁଁ ଚାକିରି କରିଛି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଚେଷ୍ଟା କରୁଛି। ଆଉ ସେଠୁ ଆମର ଗୋଟେ ଜଣେ ଷ୍ଟାଫ୍ ସେ ଛୁଟି ନେଇଥିଲେ, ସେ କହିଲେ ନାଇଁ ତୁ ଗୋଟେ କାମ କର, ମୁଁ ତ ଛୁଟି ନେଉଛି, ମୁଁ ଗୋଟେ ଦିନ କାମ ମୋର ସରିଗଲାଣି, ମୁଁ ପଳେଇବି, ତୁ ତୋର ଯଦି ଛୁଟି ନେବା କଥା ତୁ ଯା। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଗୋଟେ ବଡ଼ ଭାଇ ଫୋନ୍ କଲି, ହଉ ନନା ମୁଁ ଯାଇକିରି ପହଞ୍ଚୁଛି, ଯିବା। ଆଉ କାଲି ରାତି 9ଟା ବେଳେ ଆସି ଘରେ ପହଞ୍ଚିଲି। ସକାଳୁ ସାଙ୍ଗ ହେଇକି ସମସ୍ତେ ଆସିଲୁ। ଏଇଟା ହେଉଛି ମୋର ଗୋଟେ ଅନୁଭୂତି।
ଦର୍ଶନ କଲେ ମହାପ୍ରଭୁଙ୍କୁ?
ନାଇଁ, ପ୍ରଭୁଙ୍କୁ ଦର୍ଶନ କରିନି, ଏବେ ଜଷ୍ଟ ଆସିଛି।
ଏବେ ଜଷ୍ଟ ଦର୍ଶନ କରିବାକୁ ଯାଉଛନ୍ତି, ତା ଭିତରେ ଅନୁଭୂତି। ଆପଣଙ୍କ ଚାକିରି କ୍ଷେତ୍ର, ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର, ପୁଣି ଘର ସଂସାର ପରିବାର, ଏ ସବୁକୁ ନେଇକରି କ'ଣ ଅନୁଭୂତି ରହିଛି?
ସବୁ ନେଇ ଏଇ ସଂସାର ଜଞ୍ଜାଳ ଭିତରେ ମହାପ୍ରଭୁଙ୍କୁ ଟିକେ ଯାହା ବି ହେଲେ ଦର୍ଶନ କରିବାକୁ ପଡ଼ିବ। ଯେତେ କାମ ଥାଉ ଯାହା ଥାଉ, ଏ ପ୍ରଭୁଙ୍କ ପାଖକୁ ଆସିଲେ ସେ ତ ଦୟାର ସାଗର, ସେ ଯାହା ବି କିଛି ଦୁଃଖ କଷ୍ଟ ଥାଏ ତାଙ୍କ ପାଖକୁ ଆସିଲେ ସବୁ କିଛି ଲାଘବ ହେଇଯାଏ।
ଆପଣଙ୍କ କାମ ଆପଣଙ୍କ ଜାଗାରେ, ମହାପ୍ରଭୁଙ୍କ ପାଖକୁ ଆସିବା କ'ଣ କାରଣ କ'ଣ?
ମହାପ୍ରଭୁଙ୍କ ପାଖକୁ ଆସିଲେ ସବୁ ଦୁଃଖ କଷ୍ଟ ସେ ହରଣ କରିଦିଏ। ଯେତେ
କେବେ କରିଛନ୍ତି ମହାପ୍ରଭୁ ଦୁଃଖ କଷ୍ଟ କେବେ ହରଣ କରିଛନ୍ତି?
ନିଶ୍ଚୟ ନିଶ୍ଚୟ। ଉଦାହରଣ କ'ଣ, ମୁଁ ଯେତେବେଳେ ମୋ ପାଖରେ କିଛି ପଇସା ନଥାଏ, ମୁଁ ଅନୁଭବ କରେ କ'ଣ କରିବି ପ୍ରଭୁ, ପ୍ରଭୁଙ୍କଠୁ ପ୍ରାର୍ଥନା କରେ, ଯାହା ବି ହଉ ଯିଏ ଧରାଯାଉ ଧାର ନେଇଥିବ ଗୋଟେ କି କିଏ କଥା ହେବା ସମୟରେ ସେ କହିବ, ନାଇଁ, ତୁ ନେଇଥା ତ ପଇସା, ତୁ ଖର୍ଚ୍ଚ କରିଦେ, ଯାହା ତୁ କାମରେ ତୋର ଲଗା। କାଲି ବି ମୁଁ ଆସିଲା ବେଳେ ମୋ ପାଖରେ ପଇସା ନଥିଲା। ମୁଁ ଆମ ସାର୍ଙ୍କୁ କହିଲି, ସାର୍, ଟିକେ ଛୁଟି ନେବାର ଅଛି, ଆଉ କ'ଣ କରିବି, ଯାଇଥାନ୍ତି ମୁଁ ଟିକେ ଘରକୁ, କାମ ଥିଲା। ନା, ହଉ, ତୁ ନେଇକି ଯାଉନୁ, ଟଙ୍କା 500 ଟଙ୍କା ନେଇକି ଯା, ସେଠିକି ଯିବୁ, କ'ଣ ବୁଲିବାଲିକି ଆସିବୁ। ଆଉ ମୁଁ ଗୋଟେ 2 ଦିନ ଛୁଟି ପକେଇକିରି ଆସିଲି।
ସାର୍ଙ୍କୁ ଯଦି କହିଥାନ୍ତେ ମୁଁ ଏବେ ସାର୍ଙ୍କୁ କହିଦେଲେ ମୁଁ ଘରକୁ ଯାଉଛି, ସାର୍ କହିବେ, ହଏ, ତୁ ତ ଘରକୁ ଯିବା କହୁଥିଲୁ, କ'ଣ ଯାଇ ପୁରୀରେ ପହଞ୍ଚିଲୁ?
ନା, ସେମିତି ସେ କିଛି ସାର୍ କହିବେନି, ସେ ଆମର ଭଲ ସାର୍। ଆଉ
ଆମର ଭଲ ସାର୍। ସାର୍ କହିଥାନ୍ତେ ପୁରୀ ଯାଉଛି, 1000 ଟଙ୍କା ଦେଇଥାନ୍ତେ।
ନାଇଁ, ସାର୍ ଏଠୁ କାଢ଼ିକି ସାଙ୍ଗେ ସାଙ୍ଗେ 500 ଟଙ୍କା ଦେଲେ।
ଅନେକ କଥା ଅଛି, ଯଦି ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ କହିବେ ଯେ ଆଜ୍ଞା ଏୟା ଏୟା କଥା ଏମିତି, ସମସ୍ତେ କେହି ବହୁତ ମାନେ ଚିଡ଼ିବା ସାର୍, ଜଣେ ଚିଡ଼ା ସାର୍ ଥାଆନ୍ତି, ଏ ଛୁଟି ଫୁଟି କିଛି ନାହିଁ ଅମୁକ, ଏମିତି ଜଗନ୍ନାଥଙ୍କ ନାଁ କଥା କହୁଛି, ସେଇଟା ଛାଡ଼ିଦିଅ, ଆମେ ତ ଯାଇପାରୁନୁ, ଏମିତି ହୁଏ ନା?
ଆଜ୍ଞା, ତାଙ୍କୁ
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସେମାନଙ୍କୁ, ଅଗଣିତ ଦର୍ଶକମାନଙ୍କୁ ମୁଁ ଏତିକି ବାର୍ତ୍ତା ଦେବାକୁ ଚାହୁଁଅଛି, ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ ତୁଣ୍ଡରେ ଧରନ୍ତୁ। ଆଉ ଯେତେ ତୁମେ ସଂସାର ଭିତରେ ରହି ଯେତେ ଯାହା କାମ ଥାଉ, ସେ ପ୍ରଭୁଙ୍କ ଦ୍ୱାରକୁ ଟିକେ ଆସନ୍ତୁ। ସେ ପ୍ରଭୁଙ୍କ ଦ୍ୱାରକୁ ଆସିଲେ ଯେତେ ଦୁଃଖ କଷ୍ଟ ଯାହା ବି ମନରେ ଥବ, ସବୁକିଛି ଲାଘବ କରିଦେବେ ମହାପ୍ରଭୁ। ସେ ତ କୋଟି ଓଡ଼ିଆର ମଉଡ଼ମଣି। ମହାପ୍ରଭୁଙ୍କୁ ଦେଖିଦେଲେ, କାହିଁକି ତାଙ୍କ ଚକା ନୟନରେ ଆଖି ମିଶେଇଦେଲେ ଦେହରେ ଗୋଟେ ବଡ଼ କମ୍ପନ ଗୋଟେ ସୃଷ୍ଟି ହୁଏ। କାହିଁକି ସେଟା ହୁଏ, ସେଟା ମହାପ୍ରଭୁଙ୍କର ସବୁ ଲୀଳା। ଏଇଟା ଏତିକି ମୋର।
ମହାପ୍ରଭୁଙ୍କର ଲୀଳା ବାସ୍ତବରେ ଠିକ୍ କଥା। ମହାପ୍ରଭୁଙ୍କୁ ଦେଖିଦେଲା ପରେ ସବୁ ଦୁଃଖ ସୁଖ କୁଆଡ଼େ ଦୂରେଇ ଯାଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ମୋବାଇଲରେ ଦେଖେ। ଡ୍ୟୁଟି କଲା ଭିତରେ ଫାଙ୍କା ପିରିୟଡ଼ରେ ଦେଖିକି ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଁ ଦେଖେ। ଯାହା ହଉ, ଏତିକି ଗୋଟେ ଧନ୍ୟ କହିବି ନମିତା ମ୍ୟାଡ଼ାମଙ୍କୁ, ସେ ଏତେ ବଡ଼ ପ୍ରୟାସ ଯେଉଁ ଜାରି କରିଛନ୍ତି, କୋଟି ଓଡ଼ିଆଙ୍କର ଯେଉଁ ମନରେ ଯେଉଁ ଭଗବାନଙ୍କର ସବୁ ଇଏ ସୃଷ୍ଟି ହେଉଛି, ଯାହା ହଉ, ଅତି ଖୁସି କଥା।
ବାସ୍ତବରେ ସତ କଥା କହିବାକୁ ଗଲେ ଇଏ 4 କୋଟି ଓଡ଼ିଆଙ୍କର ଭଲ ପାଇବା ଆଉ 4 କୋଟି ଓଡ଼ିଆଙ୍କର ଚ୍ୟାନେଲ।
ଆଜ୍ଞା।
ଏବେ ଆଚ୍ଛା, ଘରେ ଆପଣଙ୍କର ମାଣବସା କେତେବେଳେ ପାଳି ପଡ଼େ? ଘରେ ରହିଲା ବେଳେ ଗୁରୁବାର ମାଣ ବସିଛି ଏମିତି ସବୁ?
ହଁ, ମାଣ ବସିଛି। ମୁଁ ଆସେ ସବୁ ଘରେ ମୋତେ ବୋଉ କହିବ, ତୁ ଆସେ, ମାଣବସା ଅଛି, ତୁ ଆସିକିରି ପହଞ୍ଚ। ସେଠୁ ଆସିକିରି ପହଞ୍ଚେ।
ମାଣବସା ଭୋଗ ଖାଇଛନ୍ତି? ପ୍ରସାଦ ଦ୍ୱିପହରେ ପ୍ରସାଦ ହେଲା ପରେ ଖାଇଛନ୍ତି?
ଆଜ୍ଞା ହଁ, ମୁଁ ପ୍ରସାଦ ଖାଇଛି। ମୁଁ ଗାଧେଇ ସାରିଲା ପରେ ମା ଲକ୍ଷ୍ମୀକୁ ମୁଣ୍ଡିଆ ମାରେ। ମୁଣ୍ଡିଆ ଆଜ୍ଞା, ମା କୁହନ୍ତି ଯାଇକିରି।
ନାଇଁ, ମୁଣ୍ଡିଆ ମାରିବା କଥା ଫାଷ୍ଟ କିଏ ମା କହନ୍ତି ମୁଣ୍ଡିଆ ମାରେ?
ମା କୁହନ୍ତି ଯାଇକିରି ମୁଣ୍ଡିଆ ମାରେ। ମୁଁ ଏଠୁ ଗାଧେଇକି ଯାଇକିରି ମୁଣ୍ଡିଆ ମାରେ। ଏଠୁ ଖରାବେଳେ ଯେଉଁ ପ୍ରସାଦ ରୋଷେଇ ହୋଇଥାଏ ତାକୁ ଖାଏ ପରିବାର ସହିତ। ଏଇଟା ହେଉଛି।
ଆଉ ଗୁରୁବାର ମାଣବସା ବହି ଘରେ ପଢ଼ା ହୁଏ?
ଘରେ ପଢ଼ନ୍ତି, ଆମର ବଡ଼ ନୂଆ ବୋଉ ପଢ଼ନ୍ତି, ବୋଉ ପଢ଼େ।
ବଡ଼ ନୂଆ ବୋଉ ପଢ଼ନ୍ତି। କେତେ ଜଣ ନୂଆ ବୋଉ କି?
ନା, ଆମର ବଡ଼ ଭାଇ
ଆଉ ନୂଆ ବୋଉ ତ ବଡ଼ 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 ଭାଉଜ, ଭାଉଜ ମା ସମାନ। ଆଉ ହଉ, ସେଥିପାଇଁ ନୂଆ ବୋଉ ବୋଲି କହନ୍ତି। ବଢ଼ିଆ କଥାଟିଏ। ନୂଆ ବୋଉ, ବୋଉ ବଦଳରେ ଆଉ ଜଣେ ବୋଉର ସ୍ନେହ ଦେବା ପାଇଁ ନୂଆ ବୋଉ ବୋଲି କହନ୍ତି। ଆଉ ବୋହୂ ତ କୁହାଯାଏ, ସମସ୍ତେ କହନ୍ତି ତାଙ୍କର ନୂଆ ବୋହୂ ଇଏ ଆସିଛି, କିନ୍ତୁ ନୂଆ ବୋଉ ବୋଲି ଯେଉଁ ଶବ୍ଦଟି, ଇଏ ଗୋଟେ ଗ୍ରାମୀଣ ଅଞ୍ଚଳରେ ଅତି ନିଛକ ଶବ୍ଦ। କାରଣ ବୋଉ ଇଏ ତ ବୋଉ, ଇଏ ବୋଉ ପୁରୁଣା ହେଇଗଲା, ଆଉ ଗୋଟେ ବୋଉ ଭଳି ସ୍ନେହ ଦେବ ନୂଆ ହେଇକି ବୋଉଟି ଆସିଛି, ତେଣୁ ତାକୁ ନୂଆ ବୋଉ କହନ୍ତି। ବଢ଼ିଆ କଥା। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ନୂଆ ବୋଉଙ୍କୁ ଦେଇଦେବେ, ସିଏ ନିଶ୍ଚିତ ଭାବରେ ପାଠ କରିବେ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜଗତସିଂହପୁର ଆସିଛି, ଆଶିଷ କୁମାର ଜେନା, ମାଳପୁର।
ଆଶିଷ କୁମାର ଜେନା, ଜଗତସିଂହପୁର। ଜଗତସିଂହପୁର ମାନେ ଗୋଟେ ଜାଗାଟା ଏମିତି ସିଂହ ଭଳିଆ ଜାଗା, ଆପଣ ପୁରା ଏକଦମ ଧୀରେ ପଡ଼ି ଯାଉଛନ୍ତି। ହଁ, କ'ଣ ଘଟଣା କ'ଣ? ହଁ,
ସିଂହ ସେ ସିଂହ ଏରିଆ, ଆଉ ଯେଉଁଠି ଶାରଳା ଅଛନ୍ତି ମା ସିଂହ ବାହିନୀ, ସେ ସିଂହ ଏରିଆରେ ପୁଣି ଆଉ ଶୃଗାଳ ହବ କି? ଆଉ ସମସ୍ତେ ସିଂହ।
ନାଇଁ, ମୁଁ ତ କହିପାରିବିନି ଶୃଗାଳ କଥା, କାରଣ ଆପଣ ତ ନିଜ ତୁଣ୍ଡରେ କହୁ, କାରଣ ଏଥର ଭଲ୍ୟୁମଟା ଟିକେ ମାନେ ବୟସଟା ବଢ଼ିଲା। ଆଚ୍ଛା ହଉ, ଗୋଟେ ସିଂହ ଜନ୍ମରୁ ରାଜା, ତାକୁ କିଏ ଅଭିଷେକ କରନ୍ତିନି। ଆଚ୍ଛା ହଉ, କ'ଣ କେମିତି ରହିଛି ସାର୍ ଅନୁଭୂତି?
ଆଉ ଅନୁଭୂତି କ'ଣ ସାରେ, ଦିନେ ଗୋଟେ ଏମିତି ଅସୁବିଧାରେ ମୁଁ ଥିଲି, ଯାହାକି ଏତେ ଏତେ ଅସୁବିଧାରେ ଥିଲି ଯାହାକି ସେ କହିବାର ପରିକଳ୍ପନା ବି ନାହିଁ ଆଜ୍ଞା। ସେଇ ମୋ ସ୍ତ୍ରୀ ଆଉ ମୁଁ ଦୁଇ ଜଣଙ୍କର ମହାପ୍ରଭୁଙ୍କର ଶରଣାର୍ଥ ହେଲୁ ଏବଂ ସେ ଧୀରେ ଧୀରେ ଏଭଳି ଭାବରେ ଅପସରି ଗଲା ଯେହେତୁ ତାର ଆଉ ପରିକଳ୍ପନା ବି ନାହିଁ। ତେଣୁ ସେଇଦିନ ଠାରୁ ଆମେ ଦୁଇ ଜଣ ଯାକ ସେଇ ପ୍ରଭୁଙ୍କର ଶରଣାର୍ଥ ହେଇଛୁ। ଏବଂ ମୋର ସହଧର୍ମିଣୀ ଯିଏ, ସିଏ ଏତେ ଠାକୁର ଭକ୍ତ, ମାନେ ଆପଣ ଚିନ୍ତା ବି କରିପାରିବେନି ଏଭଳି ଠାକୁର ଭକ୍ତ ଯେ 4ଟା, ରାତି 4ଟାରୁ ଉଠି ସେ ତା ନିତ୍ୟକର୍ମ ସାରି ସେ ପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭି 5ଟାରୁ ଖୋଲି ବସିଥିବ ପୁରା ଦେଖି, ମାନେ ଯେତେବେଳେ ଚାଲିଲା ଦେଖିଲା। ଆଉ ଏତେ ଏତେ ଭକ୍ତି, ସେଇଭଳି ଭାଗ୍ୟରେ ମୋର ସେଇଭଳିଆ ସ୍ତ୍ରୀଟିଏ ମିଳିଛି ଆଜ୍ଞା। ସେଇ ପ୍ରଭୁଙ୍କର ମାନେ ଚରଣାରବିନ୍ଦରେ ମୁଁ ଏତିକି କହୁଛି, ସାରା ଜନ୍ମରେ ମୋରି ପାଖରେ ଜନ୍ମ ନଉ, ଏତିକି ମୋର ଆଜ୍ଞା।
ବହୁତ ସୁନ୍ଦର କଥା। ତେବେ ଯେତେବେଳେ ଆପଣ ଭାଗ୍ୟରେ ଥିଲେ କହୁଛନ୍ତି, ସେଇ ଭାଗ୍ୟଲକ୍ଷ୍ମୀଙ୍କ ପାଇଁ ଗୋଟିଏ ଲକ୍ଷ୍ମୀ ପୁରାଣ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ପାଠ କରିବେ। ଧନ୍ୟବାଦ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ପବିତ୍ର କୁମାର ଦାସ, ଜଗତସିଂହପୁର ବାଲିକୁଦା।
ପବିତ୍ର କୁମାର ଦାସ, ଜଗତସିଂହପୁର।
ଆଜ୍ଞା, ଜଗତସିଂହପୁର ବାଲିକୁଦା।
କଣ ଜଗତସିଂହପୁର ଆଜି ସମସ୍ତେ ପଳେଇ ଆସିଛନ୍ତି, କଣ ଗୋଟେ ଗ୍ରୁପ ନା କଣ? ହଉ ବାବା, କଣ ରହିଛି ଅନୁଭୂତି?
ଅନୁଭୂତି କ'ଣ, ଦିନେ ମୁଁ ମୋ ପୁଅକୁ, ମୋ ମିସେସ୍କୁ ପୁରୀ ଆଣିକିରି ଆସିଥିଲି। ଆସିବା ପରେ ପହଞ୍ଚିଲି ଘରେ। ତାପରେ ମୋ ମାଆଙ୍କ ମନ ଟିକେ ଦୁଃଖ ରହିଲା। ମା ମନ ଦୁଃଖ ରହିଲା। ମୁଁ କହିଲି କ'ଣ ହେଇଛି ନା, ମୁଁ ଟିକେ ଯାଇଥାନ୍ତି। ସେଠୁ ତା ପରଦିନ କ'ଣ ହେଇଛି ନା, ରଥ ଅଣନଉଟା ସେଦିନ ହେଇଛି। ସେଦିନ ମୁଁ ମାଆଙ୍କୁ ଆଣିକିରି ଆସିଲି। ଆସିଲି କ'ଣ ବାହାରିଛି ତ ଜଷ୍ଟ ପିନ୍ଧା ପିନ୍ଧି କରିସାରିଛି। ବାପା ପିନ୍ଧିଛନ୍ତି, ମା ପିନ୍ଧିଛନ୍ତି, ତିନି ଜଣ ଗୋଟେ ବାଇକ୍ରେ ଆସିବାକୁ ଚାହୁଁଛୁ। କିନ୍ତୁ ବର୍ଷା ଏତେ ଜୋରରେ ହେଉଛି, ବର୍ଷା ହେଉଛି, ପିନ୍ଧିଲୁ ପୁଣି ବଦାଳିଲୁ। ମୁଁ କହିଲି କ'ଣ ପ୍ରଭୁ, ଆଉ ଆପଣଙ୍କୁ କ'ଣ ଦର୍ଶନ ଆଉ କରିପାରିବୁନି? ଏମିତି ହେଇକି ତାପରେ ବର୍ଷା ଛାଡ଼ିଗଲା। କିଛି ସମୟ ପରେ ପିନ୍ଧିକିରି ଆସିଛୁ, ଠିକ୍ ନାଉଗାଁ ବାଟରେ ହେଇଛୁ, ପୁଣି ଗାଳିଲା। ମୁଁ କହିଲି ଓଦା ତ ହେଇଗଲି, ଆଉ କ'ଣ ନଉଠିବି? ଏମିତି ସେଠୁ ବାପା ବୋଉଙ୍କୁ ଆଣିକି ପୁରୀ ଆସିଲି। ପୁରୀ ଆସିକିରି ଏଠି ପହଞ୍ଚିଛି ତ ଏଠି ଭିଡ଼ ଲାଗିଛି ଯେ ପୁରା ସିଂହଦ୍ୱାରରୁ ମାନେ ମା ଗୁଣ୍ଡିଚା ମନ୍ଦିର ଯେ ଲାଗିଛି ପୁରା। ମୁଁ କହିଲି ଆଉ ଦର୍ଶନ କଲେ ତ ରାତି 12ଟା 1 ହେଇଯିବ, ଆଉ ଦର୍ଶନ ତ କରିହେବନି, କ'ଣ କରିବି ପ୍ରଭୁ? ଏଠୁ ଧାଡ଼ିରୁ ପଳେଇ ଆସିକି ଗୋଟେ ଜାଗାରେ ଠିଆ ହେଲି। ମୁଁ କହିଲି ନଡ଼ିଆଟା ଏଇଠି ପିଟି ଦେବି ଆଉ ଘରକୁ ପଳେଇବି। ଆଉ ବାପା ବୋଉଙ୍କୁ ଆଣିକି ଆସିଥିଲେ, କ'ଣ ମୋତେ ଦୁଃଖ ଲାଗିଲା। ଠିଆ ହେଇଛି, ସଡ଼ନ୍ ଗୋଟେ ଲୋକ ଆସିଲେ, କହିଲେ ଭାଇ ଏଇଠିକି ଆସ, ପଶିଯାଅ। ସେ ଜଷ୍ଟ ଗୋଟେ ଗାଈଟେ ପଶିଗଲା, ସେଇ ମଝିରେ ଆମେ ପଶିକି ଜଷ୍ଟ ଯାଇକି ଠାକୁରଙ୍କୁ ଦର୍ଶନ କଲୁ। ସେତେବେଳକୁ ଦର୍ଶନ ସାରିକିରି ଅବଢ଼ା ଖାଇ ବାପା ବୋଉଙ୍କୁ ଖୁସିରେ ବୁଲେଇକିରି, କିନ୍ତୁ ବାପା ବୋଉଙ୍କ ମନ ଭାରି ଖୁସି ହେଲା। କିନ୍ତୁ ବର୍ଷାରେ ପୁଣି ଭିଜି ଭିଜି ଘରେ ଯାଇକି ରାତି 12ଟା 1ରେ ପହଞ୍ଚିଲୁ।
ବହୁତ ସୁନ୍ଦର ଅନୁଭୂତି। ସେ ଯୋଉ ମତେ ଯାହା ତ କହିଲେ ବର୍ଷା ହେଲା ନା ଆଉ ଗାଁ ସିଏ ଯାହା ହେଲା ହେଲା, କିନ୍ତୁ ଗୋଟେ ଅଚାନକ ଗାଈଟା ଗଲା ଯେ ମା ଭିଡ଼ି ନେଇଗଲେ, କହିଲେ ଆ ଏଇ ବାଟେ ପଳେଇବା। ଆଉ
ମୋର କିନ୍ତୁ ବହୁତ ମନ ଦୁଃଖ ଥିଲା। ମୁଁ କହିଲି ବାପା ମାଆଙ୍କୁ ଆଣିକି ଆଇଛି, ଆଉ ଯଦି ଧାଡ଼ିରେ ଠିଆ ହେବି ରାତି 12ଟା 1 ହେଇଯିବ, ସେଇଥିପାଇଁ ମନଟା ଦୁଃଖ ଥିଲା। କିନ୍ତୁ ସଡନ୍ ଗୋଟେ ଲୋକ କହିଲା ଏଇଠିକି ଆସ ପଶିଯିବ। ମୁଁ କହିଲି ନାଇଁ, ଲାଇନରେ ମୁଁ ପଶିବିନି ବେଲ ଲାଇନରେ। ତ ସଡନ୍ ଗୋଟେ ଗାଈ ପଶିଗଲା, ମୁଁ ଟଣା ଉଟା ସେଠି ପଶି
ମୁଁ ସିନା ବସିପାରିବିନି, ଗାଈ ବସିବାକୁ କିଏ ମନା କରିବ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ମୁଁ ବ୍ରହ୍ମପୁରରୁ ଆସିଛି, ଅନିଲ କୁମାର ପାତ୍ର।
ଅନିଲ କୁମାର ପାତ୍ର।
ଆଜ୍ଞା।
ବ୍ରହ୍ମପୁର। ବ୍ରହ୍ମପୁର କୋଉ ଜାଗା?
ଲୋଚାପଡ଼ା।
ଲୋଚାପଡ଼ା। ହଁ, ଲୋଚାପଡ଼ା, ଲୋଚାପଡ଼ା, ଗୁଇଲୁଣ୍ଡି ସବୁ ପୁରା ଏକଦମ ରେଲୱେ କଲୋନୀ ପୁରା ଏକଦମ ପାଖାପାଖି ସବୁ ଲାଗିକି ରହିଛି। ଆଚ୍ଛା ହଉ ବାବା, କ'ଣ କେମିତି ଅନୁଭୂତି ଅଛି? ପୁରା ଏକଦମ ସିଧା ଅନୁଭୂତି ଯିବା।
ସିଧାସଳଖ କହିବା ପାଇଁ ଗଲେ ସର୍ବପ୍ରଥମେ ମୁଁ ମୋର ବ୍ୟକ୍ତିଗତ କଥା ଆଜି ଟିକେ ପ୍ରକଟ କରିଦେଉଛି। ଆଜିକି 25 ଦିନ ତଳେ ମୋର ବାବା ଇହଧାମ ତ୍ୟାଗ କରିସାରିଛନ୍ତି। ଯେତେବେଳେ ଆମେ ଅଭାବ ଅନଟନ ଭିତରେ ଗତି କରୁଥିଲୁ, ସେତେବେଳେ ମୁଁ ଗୋଟେ ଛୋଟିଆ ଦୋକାନଟି କରିଥାଏ। ମୋର ଦୋକାନ ବର୍ଷେ କାଳ କିଛି ଚାଲିଲାନି। ତାପରେ ମୁଁ ବ୍ୟସ୍ତ ବ୍ୟବହୃତ ହେଇକିରି ସେ ଦୋକାନଟି ମଧ୍ୟ ବନ୍ଦ କରିଦେଇଥିଲି। ସେତେବେଳେ ବାବା ମୋତେ କହିଥିଲେ, ବ୍ୟସ୍ତ ହେନି, ଭଗବାନ ଅଛନ୍ତି, ସବୁକିଛି ଠିକ୍ କରିଦେବେ। ତୁ ଯାହାକୁ ଇହରହ ପ୍ରତ୍ୟେକଟି ସମୟରେ ଧ୍ୟାନ କରୁଛୁ, ଜଗତନାଥ ଜଗନ୍ନାଥଙ୍କୁ, ତାଙ୍କୁ ଅହରହ ଡାକେ, ଦେଖିବୁ ସବୁ ସମସ୍ୟାର ସମାଧାନ ସେ ଆପେ ଆପେ ବାହାର କରିଦେବେ।
ପାର ହେଇଯାଇଥିଲା।
ପରବର୍ତ୍ତୀ ମୁହୂର୍ତ୍ତରେ ବିତି ଯାଇଥିଲା 2-3 ବର୍ଷ। ତଥାପି ମୁଁ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲି। 2019 ମସିହାରେ ପୁଣି ଥରେ ମୋତେ ଜାଗା ଖଣ୍ଡିକ ମିଳିଥିଲା, ମୁଁ ଦୋକାନଟି କରିଛି। ଆଜି ଜଗନ୍ନାଥଙ୍କ କୃପାରୁ ମୋର ବ୍ୟବସାୟ ମଧ୍ୟ ଭଲ ଚାଲିଅଛି। ଆଉ ସର୍ବଶେଷରେ ଏତିକି କହିବି, 4 କୋଟି ଓଡ଼ିଆଙ୍କର ହୃଦୟର ଆତ୍ମା ଯିଏ, ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତେଣୁକରି ପ୍ରତ୍ୟେକଟି ଲୋକଙ୍କ ମନ ଭିତରେ, ମନୁଷ୍ୟମାନଙ୍କ ପାଇଁ, ମନୁଷ୍ୟମାନଙ୍କ ଭିତରେ ସେ ନାରାୟଣଙ୍କୁ ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଜଗନ୍ନାଥ ସମସ୍ତଙ୍କର ଉପକାର ପରେ ଉପକାର ହିଁ କରିଚାଲିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ପକ୍ଷରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଗୁରୁବାର ବହିଟି ମିଳିଥିବାରୁ ମୁଁ ଅତ୍ୟନ୍ତ ଖୁସି। ଯେହେତୁ ମାର୍ଗଶିର ମାସ, ଆଜି ମାର୍ଗଶିର ମାସ ଶୁକ୍ଳ ପକ୍ଷରେ ମୋତେ ଏଇଟା ମିଳିଥିବା ମୁଁ ବହୁତ ବହୁତ ଖୁସି। କୃଷ୍ଣ ପକ୍ଷରେ ମିଳିଥିବାରୁ ବହୁତ ବହୁତ ଖୁସି।
କୃଷ୍ଣ ପକ୍ଷରେ ମଧ୍ୟ ବହୁତ।
କିଛି ଅସୁବିଧା ନାହିଁ, ଆମର ତ ମନେ ରହୁନି, ଆଉ ତମେ ମନେ ରଖିଲେ କ'ଣ ଗୋଟେ ବଡ଼ କଥା? ଆମମାନଙ୍କର ମାନେ ନିହାତି ମନେ ରଖିବା କଥା। ବେଳେବେଳେ ଆମେ ତ କୃଷ୍ଣ ପକ୍ଷ କହୁ କହୁ ଶୁକ୍ଳ ପକ୍ଷ କହିଦେଉଛୁ ଆଉ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ, ଯୁବ ଭକ୍ତ। ହୋ ମହାପ୍ରଭୁ ମଙ୍ଗଳ କରନ୍ତୁ। ବାବା, ନାଁ କ'ଣ?
ମୋ ନାଁ ମହେଶ କୁମାର ସାହୁ, ମୁଁ ଖୋର୍ଦ୍ଧା ଜିଲ୍ଲାରୁ ଆସିଛି।
ମହେଶ କୁମାର ସାହୁ, ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା କୋଉ ଜାଗା? ଖୋର୍ଦ୍ଧା ଜିଲ୍ଲା ଗଙ୍ଗପଡ଼ା।
ଖୋର୍ଦ୍ଧାର ଗଙ୍ଗପଡ଼ାରୁ।
ଆରେ ଖୋର୍ଦ୍ଧା ଜଟଣୀ ମଝିରେ, ଭୁବନେଶ୍ୱର ଗଲା ବେଳକୁ।
ଆଜ୍ଞା।
ବଢିଆ ଜାଗା, ତିନି ତ୍ରିଛକିର ମଝିରେ ଅଛନ୍ତି ଇଏ। ଆଉ ଆଚ୍ଛା ବାବା, କ'ଣ କେମିତି ଅନୁଭୂତି ରହିଛି କୁହ?
ପ୍ରଭୁଙ୍କର ଅନୁଭୂତି ତ କହିଲେ ନ ସରେ, ପ୍ରଭୁଙ୍କର ଅନୁଭୂତି ତ କହିଲେ ନ ସରେ। ପ୍ରଭୁଙ୍କର କେତେ ଅନୁଭୂତି ଅଛି ତାହା ଯାହା ମଧ୍ୟରୁ କହିଲେ ତ ସିଏ ତ ପ୍ରଭୁ ଅପରମ୍ପାର, ତାପରେ ବ୍ରହ୍ମାଣ୍ଡର କର୍ତ୍ତା ସିଏ, ଜଗତର ନାଥ ସିଏ। କହିଲେ ତ କେତେ କୋଟି ନାଁଙ୍କର ତାଙ୍କୁ ନାମ କଲେ କିଛି ମାନେ ତଫାତ୍ ପଡ଼ିବନି। ତେଣୁ ସିଏ ତାଙ୍କର ତ କେତେ ଅନୁଭୂତି ରହିଛି। ତା ଭିତରୁ ଗୋଟେ ଅନୁଭୂତି ହେଉଛି ଯେ ମୁଁ ସବୁ ବର୍ଷ ରଥଯାତ୍ରାକୁ ଆସେ ପ୍ରଭୁଙ୍କୁ ଦର୍ଶନ କରିବାକୁ। ସବୁ ବର୍ଷ ରଥଯାତ୍ରାକୁ ଦର୍ଶନ କରିବାକୁ ଆସେ। ଗୋଟେ ଆର ବର୍ଷ ତା ଆର ବର୍ଷ ହେଇଥିବ, ମୁଁ ଏତେ ଗହଳି ସକାଶେ ମୁଁ ଆଉ ଜମାରୁ ଆସିପାରିଲି ନାହିଁ। ତେଣୁ ଘରେ ବସି ବହୁତ ମନ ଦୁଃଖ ହେଲା, ବହୁତ ପ୍ରଭୁ ଜଗା କାଳିଆଙ୍କୁ ଦେଖିକି ମନ ଦୁଃଖ କଲି। ଆଉ ପ୍ରଭୁଙ୍କର ଘରେ ବସି ପ୍ରଭୁଙ୍କୁ ବସିକି ଘରେ ବସିକି ବହୁତ ମନ ଦୁଃଖ ହେଲା, ବହୁତ କାନ୍ଦା କାଟା କଲି। ଦିନେ ରାତିରେ ମୁଁ ଶୋଇଛି, ଶୋଇଲା ପରେ ପ୍ରଭୁଙ୍କୁ ସ୍ମରଣ କରୁଛି, ପ୍ରଭୁ ତୁମେ ଦର୍ଶନ ଦେଲନି, କିଛି କଲନି। ଆଉ ପ୍ରଭୁ ଏମିତି ମୋତେ ସ୍ୱପ୍ନରେ ପ୍ରଭୁ ଆସିକି, ପ୍ରଭୁ ମୁଁ ମାନେ ନିଦରେ ଶୋଇଛି, ପ୍ରଭୁ ମାନେ ଏମିତି ବଡ଼ ଦାଣ୍ଡ ମେଲା, ବଡ଼ ଦାଣ୍ଡ ମଧ୍ୟରେ ମୁଁ 22 ପାହାଚରେ ଚଢ଼ି ଚଢ଼ି ଯାଉଛି। ଚଢ଼ି ଚଢ଼ି ଗଲା ଆସୁ ପ୍ରଭୁଙ୍କ ଦ୍ୱାରରେ ଅନ୍ଧାର କୋଠରୀ, ଅନ୍ଧାର କୋଠରୀ ଭିତରେ ଯୋଡ଼ାଇ ଦୀପ ଲାଗିଛି। ଯୋଡ଼ାଇ ଦୀପ ମଧ୍ୟରେ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। ପ୍ରଭୁ କହୁଛନ୍ତି, ଆ ମୁଁ ତୋତେ ଡାକୁଛି ପରା, ତୁ ବା ମୋ ଭକ୍ତ, ତୁ ବା ମୋ ଭକ୍ତ, ତୁ ବା ମୋ ପାଖକୁ ଆସେ ଆସେ। ଏମିତି କହିଲା ପରେ ମୁଁ ପ୍ରଭୁଙ୍କୁ ଦର୍ଶନ କରୁଥିଲି। ତା ପରଦିନ ମୁଁ ଆସିକି ପ୍ରଭୁଙ୍କୁ ଗୁଣ୍ଡିଚା ମାଙ୍କ ମନ୍ଦିରରେ ଥିଲାବେଳେ ମୁଁ ପ୍ରଭୁଙ୍କୁ ଦର୍ଶନ କରିକି ପୁରା ସାଆଣ ମେଳାରେ ଆଜି ଦର୍ଶନ କରି, ଆଜି ବି ମୁଁ ମାନେ ଆସିଛି ପ୍ରଭୁଙ୍କୁ ଦର୍ଶନ କରିବାକୁ। କେଉଁ ବାଟରେ ମୁଁ ଆସିଲି, ମୋତେ କେଉଁ ବାଟରେ ପ୍ରଭୁ ଦର୍ଶନ ଦେଲେ ମୁଁ ଜାଣିପାରିଲିନି ଏତେ।
ଭାଇ, ମୁଁ ପୁରା ଏଠିକି ଆସିଛି, କୋଉ ବାଟରେ ଆସିଛି ତା ଜାଣିନି, କିନ୍ତୁ ଗୋଟିଏ କଥା କହିଲ, ମହାପ୍ରଭୁ ମାନେ ସ୍ୱପ୍ନରେ ଭିଡ଼ି ଆଣିଲେ, ତାପରେ ଆସିକି ତମେ ମନ୍ଦିର ପାଖରେ, ଏଇଟା ଗୋଟେ ବହୁତ ବଢିଆ କଥା କହିଲ। କ'ଣ କର ବାବା?
ମୁଁ ଏବେ ଜଷ୍ଟ ମୋ ଏଜୁକେସନ୍ ସରିଛି, ମୁଁ ପାଠପଢ଼ା ସାରିକି ଏବେ ଚାକିରି ପାଇଁ ପାଠ ପଢ଼ାପଢ଼ି କରୁଛି।
ଚାକିରି ପାଇଁ ପଢୁଛ? ଚାକିରି ନ କଲେ କ'ଣ ହେଇବ? ବ୍ୟବସାୟ କରୁନ, ଭଲ ବିଜନେସର ଗୋଟେ ହଉନ, କେତେ ପିଲାଙ୍କୁ ଚାକିରି ରଖେଇବ।
ଆଜ୍ଞା, ସେଇ ପ୍ରଭୁ ଜଗା କାଳିଆଙ୍କ କୃପା ଯାହା, ସିଏ ପ୍ରଭୁ ଯାହା କରିବେ।
ତାଙ୍କ ଉପରେ ଛାଡ଼ି ଦିଅ। ପାଠ ପଢା ସରିଲା, ଚାହେ ଯାହା ସାମ୍ନାକୁ ଆସିବ ତାହା କରିବି, ନହେଲେ ଗୋଟେ କୋଉଠି ଭଲ ଦେଖିକି ଛୋଟିଆ କାଟିଆରୁ ବିଜନେସ୍ ଆରମ୍ଭ କରିବି। ଆଜି ବାପା କଥା ମାନି ମାନିକି ବାଟା କମ୍ପାନୀ, ଆଉ ସିଏ କିଛି ଛୋଟିଆ କଥା, ଚା ବିକୁ ବିକୁ ଚାନ୍ସଲର, ଏଥିରେ କ'ଣ ଅଛି? ଆଉ ବାଣିଜ୍ୟ ବସତି ଲକ୍ଷ୍ମୀ।
ସବୁ ପ୍ରଭୁଙ୍କର କୃପା, ପ୍ରଭୁ ହିଁ ନୀଳା, ପ୍ରଭୁ ହିଁ ସବୁ। ସିଏ ନୀଳା ନ କଲେ ତମେ ଜମାରୁ ପୁରୀ ଆସିପାରିବା ନାହିଁ, ପ୍ରଭୁଙ୍କୁ ଦର୍ଶନ କରିବା ନାହିଁ। ପ୍ରଭୁଙ୍କର ବିନା ପତ୍ରଟିଏ ହଲିବନି, ପ୍ରଭୁଙ୍କ ବିନା ଗଛଟିଏ କଅଁଳିବନି। ତେଣୁ ସବୁରି ମୂଳରେ ପ୍ରଭୁ। ଜୟ ଜଗନ୍ନାଥ କୁହନ୍ତୁ, ସବୁବେଳେ ମୁଖରେ ଧରନ୍ତୁ। ଆମେ ହାଲୋ ହାୟ କହୁଛେ, ସେରା ଛାଡ଼ିକି ପ୍ରଭୁଙ୍କ ସବୁ ନାମ ଧରନ୍ତୁ, ପ୍ରଭୁଙ୍କ ସଂକୀର୍ତ୍ତନ କରନ୍ତୁ, ପ୍ରଭୁଙ୍କ ଧାମ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କ ପ୍ରେମରେ ଭଜି ଯାଆନ୍ତୁ।
ଇଏ ପିତାପଲ୍ଲୀରେ କାଜୁ ଫ୍ୟାକ୍ଟ୍ରି ଅଛି, ବଢିଆ। ଡେଲି ଗୋଟେ ଗୋଟେ ମାନେ ଡେଲି କାଜୁ ଫାଜୁ ଖିଆ ହଉଛି ନା ନାଇଁ?
ହଁ, କାଜୁ ଫାଜୁ ଖିଆ ହଉଛି।
କାଜୁ ଫ୍ୟାକ୍ଟ୍ରି ପାଖ ଲୋକ ଇଏ। ଆଉ ହଉ ହଉ, ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟି ପରିବାର ତରଫରୁ। ଘରେ ମା ମାଣ ବସାନ୍ତି ନା କିଏ?
ମାମା ମାଣ ବସାନ୍ତି, ଏବେ ଆଇଆ ମାଣ ବସାଉଛନ୍ତି, ମା ଘରେ ସମସ୍ତେ ମାଣ।
ସମସ୍ତେ ମାଣ ବସାନ୍ତି। ଇଏ ସମସ୍ତଙ୍କୁ ନେଇକି ତାଙ୍କୁ କହିବ, ମା ମୁଁ ଜୟ ଜଗନ୍ନାଥ ଟିଭିରୁ ଗୋଟେ ଲକ୍ଷ୍ମୀ ପୁରାଣ ଦେଇଛନ୍ତି, ଆଉ ୟାକୁ ପଢିବ ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ। ଚାକିରି ହଉ, ବ୍ୟବସାୟ ହଉ, ଯାହା ପାରୁଛ କର, ଖୁସି ମନରେ କର, ମହାପ୍ରଭୁ ଚାହିଁଛନ୍ତି ନା କ'ଣ କହୁଛ?
ସେତିକି କହିବି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯା ବାବା। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆମ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ ସବୁ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଆମେ ଅବଗତ ହେବା। ହଁ, ଯିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନ କେବେ ହେଲେ ଶୁଣିବାକୁ ମାନେ ହାତ ଚଡ଼ା କରିବାନି, ସଦାବେଳ ପାଇଁ ଶ୍ରବଣ କରିବା। ଆଉ ଏ ଅଧମର ବିନୀତ ଅନୁରୋଧ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ବିଳମ୍ବ କାହିଁକି, ଆସନ୍ତୁ ନା ଏକ ସ୍ୱରରେ। ଶ୍ରୀକ୍ଷେତ୍ର ପରିକ୍ରମା ସମସ୍ତେ କରୁଛନ୍ତି, ଆମେ ଚୁଟିଆ ମୂଷା ଭଳିଆ ମହାପ୍ରଭୁଙ୍କ ସିଂହଦ୍ୱାର ପରିକ୍ରମା କରିଦେବା। ସିଂହଦ୍ୱାର ପରିକ୍ରମା କରିକିରି କ'ଣ କହିବା?
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷସାରା ଲାଇଭ୍ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତୀ,